ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ହେଉଛି ସ୍ପେଶିଆଲି ଆମର ଏଇ ଘରର, ନୂଆ ଘରର ଫର୍ଷ୍ଟ ବ୍ଲଗ୍। ତ ଏନ୍ଜୟ କରନ୍ତୁ ବ୍ଲଗ୍। ତ ଫର୍ଷ୍ଟ ଆମେ ଆସିଲା ପରେ ଏଠି ଆମେ କ୍ଷୀର ଫୁଟେଇଥିଲୁ, ଯେମିତିକି ଆମେ ୟୁଜୁଆଲି ଯେଉଁଠି ବି ନୂଆ ଘରକୁ ଗଲେ କ୍ଷୀର ଫୁଟେଇ କ୍ଷୀରି କରି ପୂଜା କରୁ। ତ ମୁଁ ବି ଯେଉଁଠି ବି, ଏଇଟା ଆମର ରେଣ୍ଟାଲ ଆପାର୍ଟମେଣ୍ଟ, ଷ୍ଟିଲ୍ ମୁଁ ଏଇ ରିଚୁଆଲ୍ ଫଲୋ କରେ। ତ କ୍ଷୀର ଫୁଟେଇଲା ପରେ ତାପରେ କ୍ଷୀରି କରିଥିଲି, ଯେଉଁଟାକି ୟୁଜୁଆଲି ଚାଉଳ କ୍ଷୀରି ହେଇଥାଏ। ତ ଯେମିତି ଆପଣ ବେସିକ୍ ଘରେ ଚାଉଳ କ୍ଷୀରି ବନାନ୍ତି, ସେମିତି ହିଁ ଚାଉଳ କ୍ଷୀରି ବନେଇଥିଲି ଆଉ ଠାକୁରଙ୍କ ପାଖରେ ପୂଜା ବି କରିଥିଲି। ତ ଠାକୁରଙ୍କୁ ବସେଇଥିଲି। ଆକ୍ଚୁଆଲି ଏଇ ଘରକୁ ଆସିଲା ପରେ ଆମର ଗ୍ୟାସ୍ କନେକ୍ସନଟା ପାଖାପାଖି 4ରୁ 5 ଦିନ ଯାଏଁ ଆସିନଥିଲା। ତ ଆସିଲା ପରେ ହିଁ ଯାଇକି ମୁଁ କ୍ଷୀରି କରିପାରିଲି, ପ୍ଲସ୍ ତା ସହିତ ପୂଜା ଠାକୁରଙ୍କୁ ମଧ୍ୟ କାଢ଼ିକି ବସେଇଥିଲି। ତ ଠାକୁରଙ୍କୁ ବସେଇଲା ପରେ ସେଠି ପୂଜା ମଧ୍ୟ କରିଥିଲୁ। ଆପଣମାନେ ନୂଆ ଘରକୁ ଗଲେ ସେଠି କେମିତି କ'ଣ ରିଚୁଆଲ୍ସ ଫଲୋ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ସୋ that ମୁଁ ମଧ୍ୟ କିଛି ନୂଆ ଜିନିଷ ଜାଣିବାକୁ ପାଇବି ଆଉ ଇନ୍ ଫ୍ୟୁଚର୍ ମୁଁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବାକୁ ଟ୍ରାଏ କରିବି। ମୋର ଯାହା ବେସିକ୍ ଜଣାଅଛି, ବାସ୍ ଏମିତି ଆମେ କ୍ଷୀର ଫୁଟେଇକି କ୍ଷୀରି କରି ଠାକୁରଙ୍କ ପାଖରେ ପୂଜା କରୁ। ଆଉ ଆଜି ପ୍ରଥମ ଥର ପାଇଁ ଏଇ ଘରେ ଠାକୁରଙ୍କ ପୂଜା ହେଇଥିଲା। ଆଉ ଏଇ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି, ଏଇଟା ମାନେ ତ୍ରିମୂର୍ତ୍ତି, ଏଇଟା ମୁଁ ଆଣିଥିଲି ପୁରୀରୁ ହିଁ। ତ ପୁରୀରୁ ଆଣିଲା ପରେ ଏଠି ମୁଁ ରଖି ରେଗୁଲାର ପୂଜା କରୁଛି। ପୂଜା ସରିଲା ପରେ ସକାଳୁ ମୋର ଭାରି ମନ ଥିଲା ଯେ କିଛି DIY ବନେଇବି। ତ ସେଇ ଘରୁ ଆସିଲା ବେଳେ ଏମିତି ଛୋଟ ମୋଟ ଜିନିଷ କିଛି କିଣିକି ଆଣିଥିଲି। ତ ଆମ ଦୁଇ ଜଣଙ୍କର ନାଁର ଇନିସିଆଲ୍ସ ଅଛି ଏଥିରେ। ତ ଏଇ ୟାକୁ ମୁଁ କଲର୍ କରିବି ଭାବିଥିଲି। ତ ବାସ୍ ମାସ୍କିଂ ଟେପ୍ରେ ଦେଇକି ମୁଁ ଗୋଟେ ବେସିକ୍ ଡିଜାଇନ୍ କରିଛି, ଯେଉଁଟାକି ଆପଣ ଦେଖିଲେ ଇନ୍ ଫ୍ୟୁଚର୍ ଆପଣ ଚାହିଁଲେ ମଧ୍ୟ ଆରାମସେ କରିପାରିବେ। ଆଉ ଏଇଟା ଗୋଟେ ଫଟୋ ଫ୍ରେମ୍, ବଟ୍ ସେଇ ସାଇଜ୍ର ଫଟୋ ସେତେବେଳେ ନଥିଲା, କିନ୍ତୁ ମୁଁ ଫ୍ରେମ୍କୁ କଲର୍ କରିନେଇଥିଲି। ବହୁତ ହିଁ ବେସିକ୍, ବାସ୍ ଆକ୍ରିଲିକ୍ କଲର୍ରେ ବାସ୍ ପେଣ୍ଟ କରିବେ। ତ ଏଠି ମୁଁ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହିଁ ରଖିଛି, ଯେହେତୁ ଆମ ଘରର ମୋଷ୍ଟ ଅଫ୍ the theme ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ୟା ଫିର୍ ଯେଉଁ ଉଡ୍ କଲର୍ ଏଇଗୁଡ଼ାକ ହିଁ ଥାଏ, ତ ତା ହିସାବରେ ବନେଇଛି। ଆଉ ଏଇ ଯେଉଁ ଇନଡୋର୍ ପ୍ଲାଣ୍ଟସ୍ ଯେଉଁଗୁଡ଼ାକ ବି, ତା ପଟ୍ ଗୁଡ଼ାକୁ ମଧ୍ୟ ମୁଁ କଲର୍ କରିନେଇଛି। ଆଉ ଏଇ ଇନଡୋର୍ ପ୍ଲାଣ୍ଟସ୍ ତ ସେଇ ଆର ଘରେ ଥିଲାବେଳେ କିଣିଥିଲି ଆଗରୁ ହିଁ, ସୋ that ଏଠି ଆଣିଲା ପରେ ଏଗୁଡ଼ାକୁ ରିପଟିଂ କରିବି ବୋଲି। ଆଉ ଏଠି ଦେଖିବେ ଗୋଟେ ସୁନ୍ଦର ପଟ୍ ନେଇଛି। ଆଉ ଏଇ ଯେଉଁ ଅଛି ସାଇକେଲ, ଆଉ ସେଠି ଆପଣ ଗୋଟେ ହ୍ୱିଲ୍ ଦେଖିଲେ, ଏ ସବୁ ଗୁଡ଼ାକ ନା ମୁଁ ଆଗରୁ ହିଁ ସେଇ ଘରେ କିଣିଥିଲି। ମୋର ଫୁଡ଼୍ ଫଟୋଗ୍ରାଫିରେ ଏଗୁଡ଼ା ୟୁଜ୍ କରୁଥିଲି। ଆଉ ଏଇ ଷ୍ଟିକର୍ସ ମଧ୍ୟ ଯାହା ବି ଆପଣ ଦେଖୁଛନ୍ତି, ଲାଇଟ୍ ଆଣ୍ଡ ଅଲ୍, ସବୁ ଗୁଡ଼ାକ DIY ହିଁ। କେମିତି ଲାଗିଲା ଏଇଟା ଆପଣ ନିଶ୍ଚୟ ମୋତେ କହିବେ କମେଣ୍ଟ ସେକ୍ସନରେ।
ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍। ଏଇ ବ୍ଲଗ୍ ହେଉଛି ଏଇ ଘରର ଫର୍ଷ୍ଟ ବ୍ଲଗ୍ ଆମର। ଆଉ ଏଠି ଆସିଲା ପରେ ଟିକେ ମାନେ ଟାଇମ୍ ତ ଲାଗିଲା, ପାଖାପାଖି ୱାନ୍ ମନ୍ଥ। ମୁଁ ମାନେ ଏଇଟା ଇମ୍ପୋର୍ଟାନ୍ସ ଥିଲା, ଯେହେତୁ ଇମ୍ପୋର୍ଟାନ୍ସ ବେସିସ୍ରେ କାମ କରିବାକୁ ଗଲାବେଳକୁ ମାନେ ଅଲ୍ ମାନେ ସବୁ ମୋମେଣ୍ଟରେ ଭ୍ଲଗ୍ ସୁଟ୍ କରି ହେଉନଥିଲା, but I am back with update. ତ ଆମ ଘର ପୁରା ସେଟଲ୍ ହେଇଯାଇଛି ଏବେ, ଅଲମୋଷ୍ଟ ହେଇଯାଇଛି। ଆଉ ତ ଲାଗିବ ଯେମିତି ହେଲେ ମାସେ, ବଟ୍ ସମ୍ ହାଉ we manage କରିନେଲୁ ଆଉ ସବୁକିଛି ସେଟଲ୍ ହେଇଗଲା ଏବେ। ତ ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଯଦି ଦେଖିଥିବେ, ଏଇ ଘରକୁ ଆସିଲା ପରେ ଫର୍ଷ୍ଟ ଆମେ ମାନେ କ୍ଷୀର ଯେଉଁ ଫୁଟାନ୍ତି, କ୍ଷୀର ଫୁଟେଇକି କ୍ଷୀରି ପୂଜା ଏଇଗୁଡ଼ାକ ସବୁ ହେଇଗଲା। ତାପରେ ଏବେ ମୁଁ ନିୟର ବାଇ ଏରିଆ ଏକ୍ସପ୍ଲୋର କରିବାକୁ ଚାହୁଁଛି, କ'ଣ ସବୁ ପାଖରେ ଅଛି ଏଇ ଏରିଆରେ। ଯେହେତୁ ଆମେ ନୂଆ, ତ ଏଠି କ'ଣ ସବୁ ପାଖରେ ଅଛି, କ'ଣ ନାହିଁ, ଏଇଗୁଡ଼ାକ ସବୁ ମାନେ ଧୀରେ ଧୀରେ ମୁଁ ଏକ୍ସପ୍ଲୋର କରୁଛି। ଆଉ ପାଖାପାଖି ବହୁତ ଜିନିଷ ସୁବିଧା ଅଛି। ଯେମିତି ଆମେ ଭାବିଥିଲୁ ଯେ ଟିକେ ଟଫ୍ ହେବ, ବଟ୍ it's okay, ଏତେ ବି ଟଫ୍ ନାହିଁ, it's manageable. ଆଉ ଦ୍ୱିତୀୟ ଜିନିଷ ରହିଲା ଇଣ୍ଡିଆନ୍ ଷ୍ଟୋର୍ ଆଣ୍ଡ ଅଲ୍ ବହୁତ ସାରା ପାଖାପାଖି ଅଛି, ମାନେ ଇମିଡ଼ିଏଟ୍ ସାମ୍ନା ଆପାର୍ଟମେଣ୍ଟ ଏଗୁଡ଼ାକରେ ମଧ୍ୟ ଅଛି। ତ ସେଥିରେ ତ କୌଣସି ଇସ୍ୟୁ ହେବନି। ଆଉ ସମସ୍ତେ ହୋମ୍ ଡେଲିଭରି ସମସ୍ତେ ପ୍ରୋଭାଇଡ଼ କରନ୍ତି, ତ ସେଇଟା ବି କୌଣସି ଇସ୍ୟୁ ନାହିଁ। ବଟ୍ ପାଖରେ ଗୋଟେ ମଲ୍ ଅଛି, ତ ସେଇ ମଲ୍ ମୁଁ କେବେ ବି ଯାଇନି, ତ କ'ଣ ଅଛି କ'ଣ ନାହିଁ ସେଇଟା ଆମେ ଏକ୍ସପ୍ଲୋର କରିବା। ଆଉ ତା ସହିତ ଦ୍ୱିତୀୟ ଜିନିଷ ରହିଲା ଯେ ମୋତେ କିଛି ସପିଂ କରିବାର ଥିଲା, ସ୍ପେଶିଆଲି ଡ୍ରେସ୍ ସପିଂ କରିବାର ଥିଲା, କଜ୍ ମୋ ପାଖରେ ନା ମୋତେ ଏମିତି ଡ୍ରେସ୍ ଦରକାର ଥିଲା ଯେଉଁଗୁଡ଼ାକ କି ମୁଁ ଘରେ ବି ପିନ୍ଧିପାରିବି ଆଉ ଚାହିଁଲେ ମୁଁ ମାନେ ବାହାରେ ମଧ୍ୟ, ଆଖାପାଖି କୁଆଡ଼େ ଗଲେ ମଧ୍ୟ ପିନ୍ଧି ହେବ ଯେଉଁଗୁଡ଼ାକ। ଆଉ ମୋର ସବୁବେଳେ ପ୍ରିଫରେନ୍ସ ଥାଏ କଟନ୍ ୟା ଫିର୍ କଟନ୍ ବ୍ଲେଣ୍ଡ। ତ will C କ'ଣ ମିଳୁଛି କ'ଣ ନାହିଁ ସେଇ ମଲ୍ରେ। ଆଉ ଇଲେକ୍ଟ୍ରୋନିକ୍ସ ସୋରୁମ୍ ମଧ୍ୟ ମୋତେ ଯିବାର ଥିଲା। ତ ମଲ୍ରେ ଯେହେତୁ ମିଳିଯିବ ମୁଁ ଭାବୁଛି, ବଟ୍ ଦେଖିବା ଏଇ ପାଖାପାଖି କ'ଣ ସବୁ ମିଳୁଛି କ'ଣ ନାହିଁ। ତ ବୁଲି ଆସିବି, ତ ସାଙ୍ଗରେ ଆପଣମାନଙ୍କୁ ମଧ୍ୟ ନେବି ଆଉ ଆପଣ ଏନ୍ଜୟ କରନ୍ତୁ। ୟେସ୍, ଆମର ବାଲକନି ମୁଁ ଦେଖିବାକୁ ଚାହେଁ। Here is our balcony. ତ ଆମର ଯେମିତି ପ୍ରିଫରେନ୍ସ ଥିଲା କି ଆଟଲିଷ୍ଟ ଯେବେ ବି ସିଫ୍ଟ କରିବୁ ତ ବାଲକନିଟେ ନିହାତି ଦରକାର ଆମକୁ ବୋଲି, ତ ଆମ ପ୍ରିଫରେନ୍ସ ୱାଇଜ୍ ବାଲକନିର ମାନେ ଲେନ୍ଥ ଆଣ୍ଡ ୱିଡ୍ଥ ୱାଇଜ୍ ବହୁତ ଭଲ ଅଛି, କାଫି ଲମ୍ବା ଅଛି ବାଲକନି। ଯଦି ଆପଣମାନେ ହୋମ୍ ଟୁର୍ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଅପକମିଂ ଭିଡ଼ିଓଜରେ ନେଇକି ଆସିବି।
ମଲ୍ରେ ଆସିକି ପହଞ୍ଚିଗଲି ଆଉ ଏଠି ଦ ଫର୍ଷ୍ଟ ସପ୍ ଯେଉଁଟା ମୋତେ ଦେଖାଗଲା, ସେଇଟା ହେଲା ମାଇ ଫେଭରେଟ୍ ଡାଇସୋ। ତ ମୋର ଯେତିକି ବି ଆପଣ ଜିନିଷ ଦେଖୁଛନ୍ତି ଘରେ, ଯେତିକି ବି ମୋର ରୋଷେଇର ଯେତିକି କ୍ରୋକରିଜ୍ ଅଛି, ସବୁକିଛି ମୋଷ୍ଟଲି ଡାଇସୋରୁ ହିଁ ମୁଁ ନିଏ, କଜ୍ ଏଇଟା ଗୋଟେ ହରେକ ମାଲ ଯେମିତି ଆମର କୁହନ୍ତି, ସେଠି ସବୁକିଛି ହେଉଛି $2ର, ମାନେ ଇଚ୍ ଜିନିଷ ଆପଣ ଏଠି $2ର ପାଇବେ। ଆଉ ଜିନିଷ ବହୁତ ସାରା ୱାଇଡ଼୍ ରେଞ୍ଜରେ ଜିନିଷ ଆଭେଲେବଲ୍ ଥାଏ, ଯେମିତିକି ସମଥିଙ୍ଗ ଲାଇକ୍ ମେକଅପ୍, ତାପରେ କିଛି ଫୁଡ଼୍ ଆଇଟମ୍ସ ଥାଏ, ହୋମ୍ ଅର୍ଗାନାଇଜିଂ ଥାଏ, କ୍ଲିନିଂ ଯେଉଁ ସଲ୍ୟୁସନ୍ସ ଥାଏ, ଆଉ ଯାହା ଆମେ ନେଉଛୁ ବ୍ରୁମ୍, ୱେଟ୍ ମାନେ ୱାଇପ୍ସ, ଏ ସବୁ କିଛି ଥାଏ ଏଠି। ଆଉ ଏଠୁ ମୋର ଫେଭରେଟ୍ ସେକ୍ସନ୍ ହେଲା ଏଇ କ୍ରକରିଜ୍ ସବୁକିଛି। ଆଉ ଏଠି ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ମୋ ଭିଡ଼ିଓ ଫର୍ଷ୍ଟରେ ଦେଖିଥିବେ, ପ୍ରାୟ ମାନେ ମୋର ଫୁଡ଼୍ ଫଟୋଗ୍ରାଫିର ଜିନିଷ ମଧ୍ୟ ମୁଁ ଡାଇସୋରୁ ହିଁ ନିଏ। ତ ଏଇ କେସ୍ ମଧ୍ୟ ବହୁତ ଭଲ ଥିଲା, ବଟ୍ ହ୍ୟାଙ୍ଗିଂ କଲେ ଭଲ ରହିବ ସେଗୁଡ଼ାକ। ଆଉ ଏଇ ବାଉଲଟା ମୋତେ ଏଇଥର ବହୁତ ଭଲ ଲାଗିଥିଲା, ବଟ୍ ମୁଁ ଚାହୁଁଥିଲି ଆଉ ଟିକେ ହ୍ୱାଇଟ୍ର, ବଟ୍ ଏଇଟା ଅଫ୍ ହ୍ୱାଇଟ୍ର ଥିଲା। ତ ଇନ୍ ଫ୍ୟୁଚର୍ କେବେ ମିଳିଲେ ମୁଁ ଏଗେନ୍ ନେଇ ଆସିବି। ଆଉ ଏସବୁ ଗୁଡ଼ାକ ମୋଷ୍ଟଲି ମେଡ଼୍ ଇନ୍ ଜାପାନ ଥାଏ, because ଏଇଟା ହେଉଛି ଡାଇସୋ ଜାପାନ। ତ ଏଠି ଆଉ ନୂଆ ନୂଆ ଭେରାଇଟିଜ୍ ଇଚ୍ ମନ୍ଥ ଆଡ଼୍ ହୁଏ। ତ ମୋର ତ ମନ ହେଲେ ମୁଁ ପଳାଏ ଡାଇସୋ, ମାନେ 2 ମନ୍ଥ ଏମିତିରେ, ଆଉ ଦେଖି ଆସେ ଟିକେ ଯାହା ନୂଆ ଜିନିଷ କିଛି। ଆଉ ଡାଇସୋରୁ କିଛି କିଣାକିଣି କଲା ପରେ ମୁଁ ଆସି ଏଇଠି ପହଞ୍ଚିଲି। ଏଇଟା ହେଉଛି 12 କପ୍ କେକ୍ସ। ତ ଏଇ କପ୍ କେକ୍ ଗୁଡ଼ାକ ଛୋଟ ଆଉ ବଡ଼ ସାଇଜ୍ର ଥାଏ। ଆଉ କାହାକୁ ମାନେ କାହା ଘରକୁ ଗଲାବେଳେ ଯେମିତି ଆପଣ ସେଠି ମିଠା ନିଅନ୍ତି, ଏଠି ଆମେ ୟୁଜୁଆଲି କପ୍ କେକ୍ସ ୟା କେକ୍ ବଗେରା ପ୍ରିଫର୍ କରୁ ନେବା ପାଇଁ। ତ ଏଇଗୁଡ଼ାକ କେକ୍ ଆପଣ ପାଇଯିବେ। ଆଉ ଏଠି ଆସିଲା, ଏଇଟା ହେଲା $1 ସପ୍, ମାନେ ଏଇଟା ହେଉଛି ଭ୍ୟାଲ୍ୟୁ ଡଲର ସପ୍, ଯେଉଁଠିକି ଆମେ ଏଠି ୟୁଜୁଆଲି କହୁନା $1 ବୋଲି, କଜ୍ ଜିନିଷ ଅଧିକା ରେଟ୍ର ମଧ୍ୟ ଥାଏ, କିନ୍ତୁ ବହୁତ ଅଦର ଦୋକାନକୁ କମ୍ପେୟାର କଲେ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ।
ସରିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ହାତରେ ଜିନିଷ ବଢ଼ି ଚାଲିଲା ନା, ମାନେ ବ୍ୟାଗ୍ସ ବଢ଼ି ଚାଲିଲା, ଆଉ ଜମାରୁ ବି ମାନେ ସୁବିଧା ହେଲାନି କି ମାନେ ଭିଡ଼ିଓ କରିବା ପାଇଁ। ବଟ୍ ମୁଁ ଯାହା ସବୁ ଆଣିଛି ସେଇଟା ଗୋଟି ଗୋଟି କରିକି ଫଟାଫଟ ଆପଣଙ୍କୁ ଶୋ କରିଦିଏ। ତ ଫର୍ଷ୍ଟ ଜିନିଷ ଆସିଲା ଏଇ ସୋପ୍ ଡିସ୍ପେନ୍ସର। ତ ଏଇଟା ତ ଆପଣ ଜାଣିଥିବେ ଯେ ଏଇଟା ଲାଇକ୍ this. ତ କିଚେନରେ କ'ଣ ଅଛି ଆମର, ଏମିତି ଓପେନ୍ ଅଛି, ତ ସେଥିରେ ନା ଯାହା ବି ପାଣି ଆସିବ ସେଟା ହଲ୍କୁ, ଯେହେତୁ କିଚେନ୍ ଆମର ଆଟାଚ୍ ଅଛି, ତ ହଲ୍ରେ ପାଣି ଆସିଯିବ। ତ ତା ପାଇଁ ଏଇଟା ଗୋଟେ ସୋପ୍ ଡିସ୍ପେନ୍ସର ଆଣିଛି, ସୋ that ଟିକେ ସେଫଲି ହେବ ଆଉ ପାଣି ଯେହେତୁ ତଳେ ଆଉ ହଲ୍ରେ ଯେମିତି ନ ପଡ଼ିବ, ତା ପାଇଁ ସୋପ୍ ଡିସ୍ପେନ୍ସରଟା ଆଣିଛି। ତ ତା ସହିତ ଏଇଟା ଦେଇଥିଲା ଏଇ ସ୍କ୍ରବ୍। ଆଉ ସୋପ୍ ଡିସ୍ପେନ୍ସରର ପ୍ରାଇସ୍ ଥିଲା $4.5 something. This will look like this. Okay, first ଜିନିଷ। ସେକେଣ୍ଡ ଜିନିଷ ଆସିଲା ଏଇଟା। ଏଇଟା ହେଉଛି ଲଣ୍ଡ୍ରି ବ୍ୟାଗ୍। ବଟ୍ ମୋ ପାଖରେ ଲାଷ୍ଟ ଟାଇମ୍ ଯେଉଁ ବି ମାନେ କବୋର୍ଡ଼ ଥିଲା, ସେଥିରେ ନା ରଖିବା ପାଇଁ ବାସ୍କେଟ୍ସ ଥିଲା। ତ ବାସ୍କେଟ୍ ଭିତରେ କ'ଣ ମୁଁ ଆରେଞ୍ଜ କରିକି ରଖୁଥିଲି ଟି ସାର୍ଟସ୍ ହଉ ୟା ଫିର୍ ଅଦର ଯାହା ବି ମୋର ଡ୍ରେସେସ୍ ଗୁଡ଼ାକ। ବଟ୍ ଏବେ ସେଇ ବାସ୍କେଟ୍ ଗୁଡ଼ାକୁ ନା ମୁଁ ଗ୍ରୋସରୀ ରଖିବାରେ ୟୁଜ୍ କରିସାରିଛି। ତ I think ବାସ୍କେଟ୍ରେ କ'ଣ ହୁଏ ନା, ବେଶୀ ଜିନିଷ ରଖି ବି ହୁଏନି। ବଟ୍ ଏଇଟା ଯେଉଁ laundry bag, it's a mini laundry bag like this. ତ ପାଖାପାଖି ଏତିକି ଗୋଟେ ହାତ ଲମ୍ବା ହେବ ଆର। ତ ଏଥିରେ କ'ଣ ହେବ ନା, ମୋର ଟି ସାର୍ଟ ସବୁ ଆରାମସେ ରହିଯିବ ଏଠି। ଆଉ ଦୁଇଟା ଆଣିଛି, ଯେଉଁଦ୍ୱାରା କି ମୋତେ ସେଗ୍ରିଗେଟ୍ କରିକି ଅଦର ଡ୍ରେସେସ୍ ମଧ୍ୟ ରଖିବା ପାଇଁ ହେବ। ଆଉ ଯଦି ଏଇଟା ହେଲ୍ପଫୁଲ୍ ହେଲା ଇନ୍ ଫ୍ୟୁଚର୍, ଆଉ ୱାନ୍ କି ଗୋଟେ କି ଦୁଇଟା ଆଣିଦେଲେ ମୋ ପାଇଁ ଏନଫ୍ ହେଇଯିବ। ବଟ୍ କଲର୍ ୱାଇଜ୍ ୟାର ତିନିଟା କଲର୍ ଆଭେଲେବଲ୍ ଥିଲା, pink, blue and this off white kind of brownish colour। ତ ଏଇଟା କାଫି ସଟଲ୍ ଥିଲା। ତ ଏଇଟା ହେଲା ବ୍ୟାଗ୍। ଏଇସବୁ ଆଣିଛି ମୁଁ ଡାଇସୋରୁ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲା ବେଳେ ଯେଉଁ କହିଥିଲି। ତ ଏଇସବୁ ଯାକ ଇଚ୍ ପିସ୍ $2 ଅଛି। ତ ଏଇ ଦୁଇଟା, ଆଉ ଏଇଟା ମୁଁ ଯେଉଁ ସୋପ୍ ଡିସ୍ପେନ୍ସରଟା ଯେଉଁ ଭ୍ୟାଲ୍ୟୁ ଡଲାର ଷ୍ଟୋର୍ ଆପଣଙ୍କୁ ଦେଖେଇଥିଲି, ସେଇଠୁ ଏଇଟା ଆଣିଛି। ତାପରେ ନେକ୍ସଟ ଥିଙ୍ଗ ହେଉଛି ଡାଇସୋରୁ ଏଇଟା ଆସିଥିଲା, ଏଇ ଯେଉଁ ବୋଟଲ କ୍ଲିନର୍। ତ ଟିକେ ରଫ୍ ସା ସ୍ପଞ୍ଜ ଅଛି। ଏଇଟା ହେଲା ବୋଟଲ କ୍ଲିନର୍। ତାପରେ ନେକ୍ସଟ ଜିନିଷ ଆସିଲା, ଏଇଟା ଆସିଲା ଗୋଟେ ଷ୍ଟୋରେଜ୍। ଆକୁ ଆପଣ କେମିତି ବି ଷ୍ଟୋର୍ କରିପାରିବେ। ମୁଁ ଡିଟର୍ଜେଣ୍ଟ ଷ୍ଟୋର୍ କରିବା ପାଇଁ ଆଣିଛି, ଯେଉଁଟାକି ଜଷ୍ଟ ଏମିତି ଉଠେଇଲେ। ଆଉ ୟା ସହିତ ଏଇ ସ୍ପୁନ୍ ବି ଆସିଛି। ତ it's quite handy. Okay, next ଜିନିଷ ଆସିଲା ଏଇଟା ଡଷ୍ଟବିନ୍। ଏଇଟା ବି ଆଣିଛି ଡାଇସୋରୁ। ଆଉ ୟାର ପ୍ୟାଟର୍ନ ଦେଖନ୍ତୁ, ଫ୍ଲୋରାଲ୍ ପ୍ୟାଟର୍ନ କାଫି ସୁନ୍ଦର ଅଛି ଏଇଟା। ମାନେ ଗୋଟେ ଡିସେଣ୍ଟ ସା ଲୁକ୍ ଅଛି ଏଥିରେ, ରୋଜ୍ ଗୁଡ଼ାକ ଥାଇକି। ଓକେ, ଏତିକି ଆସିଲା ଜିନିଷ ଯାହା କିଛି ଆସିଥିଲା। ତ ନେକ୍ସଟ ଆସୁଛି ଡ୍ରେସେସ୍। ଡ୍ରେସେସ୍ ପାଇଁ ମୋତେ ଆକ୍ଚୁଆଲି ଭଲରେ ମିଳିଗଲା ଡ୍ରେସେସ୍। ତ ମୁଁ ଭାବିଥିଲି କି some other kind of dresses ଆଣିବି, but ended up with T shirts only। ତ ତିନିଟା ଟି ସାର୍ଟ ନେଇକି ଆସିଛି ଆଉ ଏଇ ସବୁ ଗୁଡ଼ାକ ବୋସିନିରୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଆସିଲା। ହଁ, ୟାର ଯେହେତୁ ଏଗୁଡ଼ାକ ଅଫର୍ରେ ଥିଲା, ତ ବହୁତ କିଛି ମାନେ ଏମ୍ ସାଇଜ୍ ଆଭେଲେବଲ୍ ନଥିଲା। ତ ଏଇ ତିନିଟା ଯାକ ହେଉଛି ସାଇଜ୍ ଏଲ୍ର। ତ ମୋତେ ଏସ୍ କିମ୍ବା ଏମ୍, ବ୍ରାଣ୍ଡ ଉପରେ ଡିଫର୍ କରେ, ଏସ୍ କିମ୍ବା ଏମ୍ରେ ଫିଟ୍ ଆସିଯାଏ, ବଟ୍ ଏଇଟା ଏଲ୍ ଅଛି। ଆଉ ଇଚ୍ ଟି ସାର୍ଟ ମୋତେ $7 ପଡ଼ିଲା। ତ $7ରେ କାଫି ଭଲ ଅଛି, କଜ୍ ୟା କ୍ଲଥ୍ ବହୁତ ବଢ଼ିଆ ଅଛି ଆଉ ସଫ୍ଟ ସା ଫିଲିଂ ଏ କ୍ଲଥ୍ର। ଆଉ କଟନ୍, ଓଭିୟସଲି ପିଓର କଟନ୍, ଆଉ ତା ସହିତ ସମ୍ ଇଲାଷ୍ଟିସିଟି ମଧ୍ୟ ଅଛି ଏଥିରେ। ଆଉ ଦ୍ୱିତୀୟ ଜିନିଷ ହେଲା ନା, ଜମାରୁ ଟ୍ରାନ୍ସପରେଣ୍ଟ ନାହିଁ ଆଉ କାଫି ଭଲ ଅଛି କପଡ଼ାର, ମୋଟା ବି ଅଛି, ମାନେ ଯେତିକି ମୋଟା ଦରକାର। ଆଉ ସିଙ୍ଗାପୁରର ୱେଦରରେ ଆପଣ ଆରାମସେ ୟାକୁ ପିନ୍ଧିପାରିବେ। ତ ଏଇଟା ହେଲା ବେସିକ୍ ସା ଡ୍ରେସ୍, ଟି ସାର୍ଟ। ବଟ୍ ଏଇ ଟି ସାର୍ଟ ନା ମୁଁ ବହୁତ ଥର ଦେଖିଛି, ଆପଣ ବି ତ ବହୁତ ଥର ଏଇଟା କିଣିଥିବେ, ବହୁତ ଥର ଦେଖିଛି, ବଟ୍ ହଁ ନାଇଁ ହଁ ନାଇଁ କହିକି ଆସିଯାଇଥିଲି। ବଟ୍ this time ଏଇଟା ଅଫ୍ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ ମିଳିଲା। ପିଓର ହ୍ୱାଇଟ୍ ଟୁ ଏଇ ଅଫ୍ ହ୍ୱାଇଟ୍ଟା ଭଲ ଲାଗେ। ତ ଏଇଟା ହେଲା ଗୋଟେ। ଦ୍ୱିତୀୟଟା ସେମ୍ ହ୍ୱାଇଟ୍ ଆଣ୍ଡ ୟେଲୋ କମ୍ବିନେସନ୍ର, ଡିଫରେଣ୍ଟ ମାନେ ପ୍ରିଣ୍ଟର ବି ଆପଣଙ୍କୁ ମିଳିଯିବ, ବଟ୍ ମୋତେ ଏଇଥର କିଛି ବେସିକ୍ ଲୁକ୍ରେ ଯିବାର ଥିଲା। ତ ଇଏ ହେଲା ଆଉ ଗୋଟେ ୟେଲୋ ଆଣ୍ଡ ହ୍ୱାଇଟ୍ର ଆଉ ଗୋଟେ ଟି ସାର୍ଟ। ଏ ସବୁ କିଛି ଏଲ୍ ସାଇଜ୍, ମାନେ ବଡ଼ ହେବ, ବଟ୍ ସିଙ୍ଗାପୁରର ୱେଦରକୁ ଦେଖିଲେ, ମାନେ ଏଠି ଆସିଲା ପରେ ନା ପୁରା ମାନେ ଢିଲା ଢିଲା, ୱାନ୍ ସାଇଜ୍ ବିଗର ସାଇଜ୍ ପିନ୍ଧିବା ଅଭ୍ୟାସ ହିଁ ହେଇଗଲା ଆମମାନଙ୍କର। ମାନେ ଯେତିକି ବି ଗରମ ହୁଏ ନା, ତ ତା ଅନୁସାରେ ଟିକେ କମ୍ଫର୍ଟେବୁଲ୍ ମଧ୍ୟ ଲାଗେ ଏଇଗୁଡ଼ାକ। ଆଉ ୟାର ଅରିଜିନାଲ୍ ପ୍ରାଇସ୍ ହେଉଛି $19, ଯେଉଁଟାକି ପାଖାପାଖି ଆପଣ 19.9, ମାନେ ପାଖାପାଖି ଆପଣଙ୍କୁ ଇଣ୍ଡିଆନ୍ କରେନ୍ସିରେ 1000 ଏବଭ୍ ଆସିବ। ବଟ୍ $7ରେ ପାଇଲି, ମାନେ ଗୋଟେ ଗୋଟେ ଆସିଲା 350, 350 ସମଥିଙ୍ଗ। ଆଉ ଏଇଟା ରହିଲା ଆଉ ଗୋଟେ ଥର୍ଡ଼ଟା। Hope you can see this. ତ ଏଇଟା ଆସିଲା ଆଉ ଗୋଟେ ଗ୍ରୀନ୍ର, ଯେଉଁଟାକି ପେଷ୍ଟଲ ଗ୍ରୀନ୍ର। ତ ଏତିକି ଥିଲା ଜିନିଷ। ଆଉ କେମିତି କ'ଣ ଆଜିର ଭିଡ଼ିଓ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବହୁତ ସାରା ଆଗକୁ ଅନ୍ୟ ସବୁ ଭିଡ଼ିଓଜ୍ ଦେଖିବା ପାଇଁ please like, share and subscribe କରିଦେବେ। ଆଉ ତା ସହିତ ରହିଲା, ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।